ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର। ତାମିଲନାଡୁ କରୁରରେ ଦଳାଚକଟା ଘଟଣା ମାମଲାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସିବିଆଇ ତଦନ୍ତକୁ ମନିଟରିଂ ପାଇଁ ଗଠନ ହେଲା 3 ଜଣିଆ କମିଟି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠୁ 20 ଯାଏଁ ନାମାଙ୍କନ, 22ରେ ଯାଞ୍ଚ, 11ରେ ଭୋଟ, 14ରେ ଫଳାଫଳ। ଭୁବନେଶ୍ୱର ଏମ୍ସ କର୍ମଚାରୀଙ୍କୁ ଗୁଳିମାଡ଼। ଡ୍ୟୁଟି ଆସିବା ବେଳେ ଲ୍ୟାବ୍ ଆସିଷ୍ଟାଣ୍ଟଙ୍କୁ ଗୁଳି କରି ହତ୍ୟା। ଜମିଜମା ବିବାଦକୁ ନେଇ ଦାଦା ପୁଅ ଗୁଳି କରି ଫେରାର। ରାଜ୍ୟର ସବୁ ସରକାରୀ କୋଠା ବାହାରେ ଲାଗିବ CCTV। Command and control room ସହ ଯୋଡ଼ାଯିବ ସିସିଟିଭି ଲିଙ୍କ। ଏନେଇ ସୂଚନା ଜାରି କଲା ବାଣିଜ୍ୟ ଓ ପରିବହନ ବିଭାଗ। ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ ପାଇଁ ଜଣେ ଗିରଫ। ଜଗତସିଂହପୁର ଜିଲ୍ଲାର ଆସରଦ ଅଲ୍ଲୀ ଗିରଫ ନେଇ ସିପିଙ୍କ ସୂଚନା। ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇଥିବାରୁ ଗିରଫ। ପୋଲିସ ଏସ୍ଆଇ ପରୀକ୍ଷାରେ ମହାଘୋଟାଲା। ଫେରାର ଅଭିଯୁକ୍ତଙ୍କ ବିରୁଦ୍ଧରେ ଜାରି ହେଲା ଲୁକ୍ଆଉଟ୍ ସର୍କୁଲାର। ପରେ ଶଙ୍କର ପୃଷ୍ଟି, ମୁନା ମହାନ୍ତିଙ୍କ ସମେତ 10 ଜଣଙ୍କ ଆକାଉଣ୍ଟ ଫ୍ରିଜ୍। ଝାଡ଼ଖଣ୍ଡ ଓ ବିହାରରେ ଚଢ଼ାଉ ଜାରି। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। ନ୍ୟାୟ ଦାବିରେ ଦୁର୍ଗାପୁର ଆଇକ୍ୟୁ ହସ୍ପିଟାଲ ବାହାରେ ଉତ୍ତେଜନା। କଲେଜ ପ୍ରିନ୍ସିପାଲଙ୍କୁ ଭେଟିବା ଦାବିରେ ଅଭିଭାବକଙ୍କ ଧାରଣା। ବିହାର ନିର୍ବାଚନ ପୂର୍ବରୁ ଲାଲୁ ପ୍ରସାଦ ଯାଦବଙ୍କୁ ଶକ୍ତ ଝଟକା। ଆଇଆରସିଟିସି ଦୁର୍ନୀତି ମାମଲାରେ ଲାଲୁଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍। ଲାଲୁଙ୍କ ସହ ରାବଡ଼ି ଦେବୀ ଓ ତେଜସ୍ୱୀ ଯାଦବଙ୍କ ବିରୁଦ୍ଧରେ ମଧ୍ୟ ଚାର୍ଜ ଫ୍ରେମ୍। ଗିରଫ ହେଲେ ଦେବଗଡ଼ ବନଖଣ୍ଡ ଅବସରପ୍ରାପ୍ତ ଫରେଷ୍ଟର କିଶୋର ଚନ୍ଦ୍ର ପ୍ରଧାନଙ୍କୁ ଗିରଫ କଲା ବନ ବିଭାଗ। ଘରୁ ହରିଣ ଛାଲ ଓ ମୟୂର ପକ୍ଷୀ ମିଳିଥିବାରୁ ଗିରଫ। ଅର୍ଥନୀତି ପାଇଁ ନୋବେଲ। ଜୁଏଲ ମାକିର, ଫିଲିପ ଆଘିୟନ ଏବଂ ପିଟର ହାୱିଟ୍କୁ ମିଳିଛି 2025 ନୋବେଲ ଅର୍ଥନୀତି ପୁରସ୍କାର। ଅର୍ଥନୀତି ଅଭିବୃଦ୍ଧି କ୍ଷେତ୍ରରେ ଗବେଷଣା ପାଇଁ ସମ୍ମାନ। ଦେଶ ବିଦେଶର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।